The new way of education. ଆଜି ଦେଖିବା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ଦେଖ, ଆମର ୟାର ହିଷ୍ଟ୍ରି ଆଡ଼କୁ ଯାଉନି ମୁଁ, ହେଲା। ସ୍ଥାନାଙ୍କ ଜ୍ୟାମିତି ସାଧାରଣତଃ ତିନୋଟି ଅକ୍ଷ ଥାଏ। କେତେଟା? ତିନୋଟି ଅକ୍ଷ ଥାଏ, ଏକ୍ସ, ୱାଇ ଆଉ ଜେଡ୍। ଏଇ ତିନିଟା ଅକ୍ଷ ପରସ୍ପର ସହିତ ଲମ୍ବ ହେଇକି ରହିଥାନ୍ତି। କେବଳ ତିନିଟା ହିଁ ସମ୍ଭବ, କିନ୍ତୁ ତିନିଟା ଆମ ବହିରେ ନାହିଁ। ଆମ ଆଲୋଚନା ଭିତରେ ଅଛି କେବଳ ଦିଟି ଅକ୍ଷ, ଗୋଟେ ହେଉଛି ଏକ୍ସ ଅକ୍ଷ ଆଉ ଗୋଟେ ହେଉଛି ୱାଇ ଅକ୍ଷ। ଦେଖ ଏମିତିଆ, ଏଇଟା କୁହାଯାଏ ଏକ୍ସ ଅକ୍ଷ ଆଉ ଏଇଟା ହେଇଯାଏ ଆମର ୱାଇ ଅକ୍ଷ। ଡାହାଣ ପଟକୁ ଏକ୍ସ, ବାଁ ପଟକୁ ଏକ୍ସ ଡ୍ୟାସ୍ କୁହାଯାଏ, ଉପର ୱାଇ ଆଉ ତଳଟାକୁ ୱାଇ ଡ୍ୟାସ୍। ବୁଝିହେଲା? ଆଚ୍ଛା, ଏଇ ବିନ୍ଦୁକୁ 0 0 ବିନ୍ଦୁ କୁହାଯାଏ। 0 0 ବା ଓ ବିନ୍ଦୁ ମଧ୍ୟ କୁହାଯାଏ, ବା ତାକୁ ମଧ୍ୟ କୁହାଯାଏ ମୂଳ ବିନ୍ଦୁ। କଣ କୁହାଯାଏ? ଏଇଠୁ ଡାହାଣକୁ ପଜିଟିଭ, ଏପଟକୁ ନେଗେଟିଭ, ସେମିତି ଉପରକୁ ପଜିଟିଭ, ଏପଟକୁ ନେଗେଟିଭ। ହେଲା? ଏଠି ସମାନ ଦୂର 1, ତାପରେ 2, 3, 4 ଏମିତି ଥାଏ। ବାଁକୁ ଥାଏ ସେମିତି -1, -2, -3 ଏମିତିଆ। ସେମିତି ଏପଟକୁ ହେଲେ 1, 2, 3, -1, -2, -3 ଏଇଭଳିଆ ତଳକୁ ବି ଥାଏ। ବୁଝିହେଲା? ବୁଝିପାରିଲ ଏତିକି? ନେକ୍ସଟ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ କଣ ଆମର କନସେପ୍ଟ ଆଡ଼କୁ ଯିବା। ହେଲା, ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି। ସଂଖ୍ୟା ରେଖା କଥା ମନେ ପକା ଫାଷ୍ଟ। ସଂଖ୍ୟା ରେଖା କଣ? ଖାଲି ଏକ୍ସ ଅକ୍ଷ ବା ୱାଇ ଅକ୍ଷ। ସଂଖ୍ୟା ରେଖାରେ ଦିଟା ବିନ୍ଦୁ ଦିଆହେଇଛି, ଏଟା ହଉଛି -3, ଏଟା ହଉଛି 5। ତାହେଲେ ଏଇ ଦିଟା ଭିତରେ ଦୂରତା କେତେ? ଦୂରତା କେତେ କଣ କରୁଥିଲେ ଦେଖ, -2, -1, 0, 1, 2, 3, 4, 5, ଏତିକି ନା? ହଁ ନା? ଆଚ୍ଛା, ଏଇ ଦୂରତା ତାହେଲେ କେତେ? ପି ଆଉ କ୍ୟୁ ମଧ୍ୟରେ ଦୂରତା କଣ ହଉଥିଲା ଦେଖ, 1, 2, 3, 4, 5, 6, 7, 8 ଏକକ ବା 8 cm କହିବା, 1 ସେମି ଯଦି ଦୂରତା ଥାଏ, ହଁ ନା? ତ ପି କ୍ୟୁ ସମାନ ହଉଛି କେତେ? 8 ସେମି ଏଠି, ହଁ ନା ନାଇଁ? ଏଇଠି କେମିତି ବାହାର କରାଯାଏ ଦୂରତା ଦେଖ ନା, ଆମେ କରିପାରିବା 5 ମାଇନସ୍ -3 ଏମିତି ଲେଖିପାରିବା ନା ନାହିଁ? ହଁ ନା ନାହିଁ? ଆଚ୍ଛା, ସମାନ କେତେ ହେଲା? 5 ପ୍ଲସ୍ 3 ସମାନ ହେଇଗଲା 8। ତାହେଲେ ଏଇଠୁ ୟାକୁ ମାଇନସ୍ କରିଦେଲେ। ଆଚ୍ଛା, ଜଣେ ୟାଠୁ ୟାକୁ ମାଇନସ୍ କଲେ କଣ ହବ ଦେଖିବା। ଯଦି ଜଣେ -3 ମାଇନସ୍ 5 କରିବ ସମାନ କେତେ ହେଲା? -8। ଅଲମୋଷ୍ଟ ସେମ୍ ଆସୁଛି, ଖାଲି ଏଇଠି ଗୋଟେ କଣ ମାଇନସ୍। ତାହେଲେ ଆମେ କାହିଁକି ଏଇଠି ଗୋଟେ ଯଦି ଏମିତି ଦେଇଦେବା ପରମ ମାନ, ପରମ ମାନ ଅର୍ଥାତ୍ ସବୁ ମାଇନସ୍ ଗୁଡ଼ା ବି ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ ନା ନାହିଁ? ତ ଏଇଠି ପରମ ମାନ ଦେଇଦିଅ, ତାମାନେ ସବୁଆଡ଼େ ପରମ ମାନ ଦେଇଦିଅ। ହେଲା? ବୁଝିହେଲା? ତାହେଲେ ଦିଟା ପି କ୍ୟୁ ର ଦୂରତା ହବ କଣ? ପି ମାଇନସ୍ କ୍ୟୁ ର ପରମ। ପି ମାଇନସ୍ କ୍ୟୁ ହଉ କି କ୍ୟୁ ମାଇନସ୍ ପି ହଉ, ଯାହା ହଉ, ଦିଟା ପଦର ପରମ ମାନ ହଉଛି କଣ? ତାଙ୍କ ମଧ୍ୟରେ ଦୂରତା। ଏଇଟା କିନ୍ତୁ କଣ ଗୋଟିଏ ସରଳରେଖା ଆମେ ଚିନ୍ତା କଲେ, ଗୋଟିଏ ସରଳରେଖାରେ ଯଦି ଥାନ୍ତି ବା କେବଳ ଏକ୍ସ ର କିମ୍ବା ୱାଇ ର ସ୍ଥାନାଙ୍କ ଦିଆହେଇଥାଏ, ତାହେଲେ ତାଙ୍କ ଭିତରେ ଦୂରତା ଆମେ ସହଜରେ ବାହାର କରିଦେଇ ପାରିବା। ବୁଝି ହେଉଛି? ଯଦି ଆମକୁ ଖାଲି ଏକ୍ସ କିମ୍ବା ଖାଲି ୱାଇ ର ନ ଦେଇକି ଏମିତି ଗୋଟେ ଦେଇଛି ଦେଖ, ଏଇଠି ଗୋଟେ ବିନ୍ଦୁ ନେବା, ଧରାଯାଉ ମୁଁ ଏଇଠି ବିନ୍ଦୁ ନେଇଗଲି, ତାହେଲେ ଏଇଟା କେତେ? ଏକ୍ସ ସିଧାରେ ଅଛି, 2 ସିଧାରେ ଅଛି, ଏପଟେ ଏଇ 2 ସିଧାରେ ଅଛି, ହଁ ନା ନାଇଁ? ତ ୟାକୁ କହିବା ଏକ୍ସ ର 2, ୱାଇ ର 2, ଏମିତି ଲେଖିପାରିବା। ତ ଏଇ ବିନ୍ଦୁ ସ୍ଥାନାଙ୍କ ହେଇଗଲା କେତେ? 2 2। ବୁଝିପାରୁଛ? ବୁଝିପାରିଲ? ଧରାଯାଉ ଆମେ ନେବା ଏଇଠି ଗୋଟେ ବିନ୍ଦୁ ନେବା, ହେଲା? ତାହେଲେ ଏଇଟା କାହା ସିଧାରେ ଅଛି? 4 ସିଧାରେ। ଏପଟକୁ ସିଧା କଲେ କେତେ? -3। ତ ଲେଖା ଆଗ ଏକ୍ସ ବାଲା ଲେଖିବା, ତାପରେ ୱାଇ ଲେଖିବା। ସବୁବେଳେ ଆଗ ଏକ୍ସ ଲେଖା ହୁଏ, ତାପରେ ୱାଇ ର ଲେଖା ହୁଏ। ତାହେଲେ ୟାର କେତେ ହେଲା ନା 4 -3। ବୁଝିପାରୁଛ? ତେଣୁ ଏଇଭଳିଆ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ଏବେ ଦେଖିବା ଦିଟା ବିନ୍ଦୁ ଦେଇଥିବ, ତାଙ୍କ ସ୍ଥାନାଙ୍କ ଦେଇଥିଲେ ତାଙ୍କର ଦୂରତା କେମିତି ବାହାର କରିବା। ତାଙ୍କର ଦୂରତା ବାହାର କରି କେମିତି ବାହାର କରାଯାଏ ହେଲା, ବୁଝି ହେଉଛି? ଦେଖ ଦେଖ, ଆଉ ଥରେ ଏଇଟା ଫିଗର କରୁଛି, ତାପରେ ଆମେ ବୁଝିବା। ହେଲା, ଧରାଯାଉ ଆମ ପାଖରେ ଏମିତି ଗୋଟେ ବଡ଼ କରି ସ୍ଥାନାଙ୍କ ଏପଟକୁ ଟିକେ କରିବା। ଏମିତି ଗୋଟେ ବିନ୍ଦୁ ଅଛି ଏଠି, ପି ବିନ୍ଦୁ, ଏଇଠି ଅଛି ଗୋଟେ କ୍ୟୁ ବିନ୍ଦୁ। ଏତିକି ଦେଇଛି ଆମକୁ, ଗୋଟେ ପି ବିନ୍ଦୁ ଆଉ ଗୋଟେ କ୍ୟୁ ବିନ୍ଦୁ। ବୁଝି ହେଉଛି? ଆଚ୍ଛା, ପି ବିନ୍ଦୁର ସ୍ଥାନାଙ୍କ ଦେଇଛି x1 y1, ଏହାର ଦେଇଛି x2 y2। ବୁଝିଯାଅ, ହେଲା, ଏକାଥରେ ବୁଝିଯିବ। ଏଇଟା x1 y1, ଏଇଟା ହେଇଯିବ କଣ x2 y2। ତାହେଲେ PQ ର ସ୍ଥାନାଙ୍କ କେତେ ହେବ, ସରି, PQ ର ଦୂରତା କେତେ ହେବ? ଦେଖ, ଏଇଟା କଣ ହବ, ଏଠି ଯୋଡ଼ି ଦିଅ ଫାଷ୍ଟ, ହେଲା, ଗୋଟେ ସରଳରେଖା ପାଇଗଲେ। ବର୍ତ୍ତମାନ ଏଇଠୁ ସିଧା 90 ଡିଗ୍ରୀ ଅଙ୍କନ କର। ହେଲା, ଏଇଠୁ ଗୋଟେ 90 ଡିଗ୍ରୀ ଅଙ୍କନ କରିଦିଅ, ପୁଣି ଏଇଠୁ ଏପଟକୁ, ପୁଣି ଏଇଠୁ ଏପଟକୁ। ବୁଝିହେଲା? ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଏଟାକୁ ଏଠି ଯୋଡ଼ି ଦିଅ, ଏଠି ନାଁ ଦେଇଦିଅ ଆର୍। ହେଲା, ବୁଝିହେଲା? ଆଚ୍ଛା ଦେଖ, ଏଇଟା କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ ନା ନାଇଁ? କେମିତିଆ ଦେଖ, ଇଏ ଏଠି 90 ଡିଗ୍ରୀ ହେଇକି ଅଛନ୍ତି, ଏଠି 90 ଡିଗ୍ରୀ, ଏଇ ମାନେ ଏଇ ଦିଟା କଣ ସମାନ୍ତର ସିଧା, ତାମାନେ ଇଏ 90 ଡିଗ୍ରୀ, ଅର୍ଥାତ ଇଏ ବି ହବ 90 ଡିଗ୍ରୀ। ବୁଝିହେଲା? ବୁଝିପାରିଲ? ଆଚ୍ଛା, ଏଇଠୁ ଏତିକି ଦୂରତା, ଟୋଟାଲ ଦୂରତା କେତେ ହବ? ଏଇଠୁ ଏତିକି ଯାହା, ଏଇଠୁ ଏତିକି ତାହା, ଏଇଠୁ ସେତିକି ସେଇଆ, ହଁ ନା? କେତେ ଦେଇଛି? x2। ବୁଝିପାରିଲ? ତେଣୁ ଏଇଟା ହେଇଗଲା ଆମର କେତେ ନା x2। ବୁଝିପାରିଲ? ଏତିକି ବୁଝିହେଲା? ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଏଇଠୁ ଏତିକି, ଏଇଠୁ ଏତିକି ଦୂରତା କେତେ? ଏଇ ଏତିକି ଦୂରତା କେତେ ଦେଇଛି?
X1।
x1। ହେଲା, ତାହେଲେ ଏଇଠୁ ଏତିକି କେତେ ହବ? ଏଇଠୁ ଏତିକି କେତେ ହବ? ଏଇ ଟୋଟାଲ ରୁ ଏତିକି ବାଦ କରିଦେ, ଏଇ ଟୋଟାଲ ରୁ ଏତିକି ବାଦ କରିଦେଲେ ଏଇଟା ରହିଯିବ, ହଁ ନା ନାହିଁ? ତାହେଲେ ଏଇ ଦୂରତା କେତେ ହବ? ଟୋଟାଲ କେତେ ଅଛି? x2 ପରା। ଏଇଠୁ ଏତିକି x2, ଏଇଠୁ ଏତିକି ହଉଛି x1, x2 minus x1। ବୁଝିପାରିଲ? ତ ଏଇଟା ହେଇଗଲା କେତେ ନା x2 minus x1। ବୁଝିହେଲା? ବୁଝିପାରିଲ? ଜାଣିପାରିଲ? ହବ ତାହେଲେ ଏଇଟା, ହଁ ନା? ତାପରେ ଏବେ ଦେଖିବା ଏଇ ଦୂରତା, QR ଦୂରତା। ହେଲା, ଦେଖ, ଏଇଠୁ ଏତିକି ଦୂରତା, ଏଇଠୁ ଏତିକି, ମାନେ ଏଇଠୁ ଏତିକି କେତେ ଅଛି? y2, y2। ବୁଝିହେଲା? ବୁଝିପାରୁଛ? ପୁଣି ଏଇଠୁ ଏତିକି ଦେଖିବ, ଏଇଠୁ ଏତିକି, ତାମାନେ ଏଇଠୁ ଏତିକି, ହଁ ନା? କେତେ? y1। ତ ଏଇଠୁ ଏତିକି ହଉଛି ଆମର y1। ବୁଝିପାରିଲ? ହେଲା, ତାହେଲେ ଦେଖ, ଏଇ ଏତିକି ଦୂରତା କେତେ ହବ? ଦେଖ, ଏଇ ଦୂରତାଟା ହବ, ଏଇ ଟୋଟାଲ ରୁ ଏତିକି ବାଦ କରିଦେଲେ ହେଇଯିବ ନା? ଟୋଟାଲ ରୁ ଏତିକି ବାଦ କରିଦେଲେ ଏଇଟା ରହିଯିବ। ଟୋଟାଲ ଅଛି y2, y2 ଆଉ ଏତିକି ଅଛି କେତେ? ମାଇନସ୍ y1। ଏଇଟା ଯାହା ଏଇଟା ସେଇଆ, ତାମାନେ ଏଇ ଦୂରତା ହେଇଗଲା ଆମର କଣ? y2 minus y1। ବୁଝିହେଲା? ବୁଝିପାରିଲ? ବର୍ତ୍ତମାନ PQR ଏକ କି ତ୍ରିଭୁଜ? ଦେଖ, PQR ଏଠି 90 ଡିଗ୍ରୀ ହେଇଛି, ତାହେଲେ ଏଇ PQR ଇଏ ଏଟା ଗୋଟେ କଣ ସମକୋଣୀ ତ୍ରିଭୁଜ। PQR ଏକ ସମକୋଣୀ ତ୍ରିଭୁଜ। That implies ଇଏ ଯଦି ସମକୋଣୀ ତ୍ରିଭୁଜ ହୁଏ ତାହେଲେ କଣ ନା ଭୂମିର ବର୍ଗ କିଏ? PR square plus QR square equal to କିଏ ନା PQ କର୍ଣ୍ଣର ବର୍ଗ PQ square, ହଁ ନା ନାହିଁ? ବୁଝିପାରିଲ? ୟାର ବର୍ଗଟା ଏଇ ଦୁଇଟା ବର୍ଗର ସମଷ୍ଟି ସହିତ ସମାନ, ଇକ୍ୱାଲ ଟୁ PR। PR କେତେ ହେଇଛି ଆମର? PR x2 minus x1 ର ବର୍ଗ ପ୍ଲସ୍ QR କେତେ ଦେଇଛି ନା y2 minus y1 ର ବର୍ଗ। That implies ଏଇଟା କଣ? P Q ର ସ୍କୋୟାର। That implies ଖାଲି PQ ହେଲେ କଣ ୟାର ରୁଟ ଓଭର ହେଇଯିବ x2 minus x1 ର ବର୍ଗ ପ୍ଲସ୍ y2 minus y1 ର ବର୍ଗ। ଏଇଟା ହଉଛି PQ ର ଦୂରତା। ବୁଝିପାରୁଛ? ବୁଝିପାରିଲ ହଁ ନା? ଏବେ ଗୋଟେ କ୍ୱେଶ୍ଚେନ୍ ନେଇଯିବା, ହେଲା? କ୍ୱେଶ୍ଚେନ୍ ବହିରୁ ଗୋଟେ ଦେଖିଦେଉଛି ମୁଁ। ଦେଇଛି 2 0 2 ଆଉ -6 2, 0 2 0 2 ଆଉ -6 2, ଏଇ ଦୁଇଟା ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଏଇ ଭିତରେ କଣ ଦୂରତା ନିର୍ଣ୍ଣୟ କରିବା। ଦେଖ, ଏଇଟା ଯଦି ଆମର x1 ହୁଏ, ଏଇଟା କଣ ହବ? Y1। ସେମିତି ଇଏ ୟାକୁ ନେଲେ x2, ୟାକୁ ନେଇଗଲୁ ଆମେ y2। ଲେଖିବ ନାହିଁ, ମନେ ମନେ ଭାବିଦବ, ହେଲା? ବୁଝି ହେଉଛି? ବୁଝିପାରୁଛ? ତାହେଲେ ଦୂରତା ସମାନ କଣ ହବ? x2 minus x1 -6 minus 0 ର ବର୍ଗ ପ୍ଲସ୍ y2 2 minus 2 ର y2 minus y1 ର ବର୍ଗର ରୁଟ ଓଭର ସମାନ। ଦେଖ, ଇଏ କଣ 6 ମାଇନସ୍ 6 ମାଇନସ୍ 0 କେତେ ହବ? -6 ର ବର୍ଗ ପ୍ଲସ୍ ଇଏ ହେଇଯିବ 0 ସ୍କୋୟାର ର ରୁଟ ଓଭର, -6 ର ବର୍ଗ ହଉଛି 36 ର ରୁଟ ଓଭର ସମାନ 6 ଆନ୍ସର। ବୁଝିପାରୁଛ? ଯୋଉ କ୍ୱେଶ୍ଚେନ୍ କରିପାରେ ଯେ ଏଠି ପ୍ଲସ୍ ମାଇନସ୍ କାହିଁକି ହବନି, କାହିଁକି ପ୍ଲସ୍ ମାଇନସ୍ କରେ? କାହିଁକି ନା ଦୂରତା କେବେ ମାଇନସ୍ ହୁଏ ନାହିଁ, ସେଥିପାଇଁ ଆମେ ପ୍ଲସ୍ ମାଇନସ୍ ବସେଇବା ନାହିଁ। ତାହେଲେ ଏମିତି ଦୂରତା ହେଇପାରିବ ନା ନାହିଁ? ଆଉ କ୍ୱେଶ୍ଚେନ୍ କଣ ଆସେ ଦେଖ, ସେମ୍ ଏମିତି ଏଇ ଟାଇପ୍ କ୍ୱେଶ୍ଚେନ୍ ଧରିଯାଉଥିବ 0 2 0 2 ଓ -6 ଏବଂ -6 ଓ 2 ହେଲା, ପି ଠାରୁ ସମ ଦୂରବର୍ତ୍ତୀ ହେଲେ ପି ର ସ୍ଥାନାଙ୍କ ନିର୍ଣ୍ଣୟ କର। ଏମିତି ଆସିବ କ୍ୱେଶ୍ଚେନ୍, ନିର୍ଣ୍ଣୟ କର। ବୁଝି ହେଉଛି? ତା ମାନେ କଣ, ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ଅଛି ପି ବିନ୍ଦୁ ହେଲା, ଯେଉଁଠୁ ଏଇ ଦୁଇଟାର ଦୂରତା କଣ ସମାନ ଅଛି, ତାହେଲେ ପି ର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ଏମିତି କ୍ୱେଶ୍ଚେନ୍ ଆସିପାରିବ। ବୁଝିପାରୁଛ ଏଇଟା? ହଁ ନା? ଆଚ୍ଛା ଦେଖ, ସେଇଟା କେମିତି କରିବା ତାହେଲେ? ଧରାଯାଉ ପି ର ସ୍ଥାନାଙ୍କ ସମାନ ଏକ୍ସ ଆଉ ୱାଇ ହେଲା, ଏଇଟା ଧରାଯାଉ ଏ, ଏଇଟା ହଉ ଆମର ବି, ତାହେଲେ ଏଇଟା ପି ଏ ବାହାର କରିହେବ ନା ନାହିଁ? ହଁ ନା ନାହିଁ? ଏଇଟାକୁ x1 y1 x2 y2 ଭାବିକି ପି ଏ ଗୋଟେ ଏକ୍ସ ୱାଇ ରୂପରେ ପାଇଯିବ, ହଁ ନା? ସେମିତି କି ଏମିତି ଦିଟା ଦେଇନଥିବ, ଏଇଟା ଏକ୍ସ ଜିରୋ ଏମିତି ଦେଇଥିବ, ହେଇଯିବ। ତାହେଲେ ଏଇଠୁ ଏଇ ଦିଟା ଭିତରୁ ଦୂରତା ବାହାରିଯିବ ନା ନାହିଁ? ହଁ ନା ନାହିଁ? ପି ଏ ଦେଖ, ପି ଏ କେତେ ହେଇଯିବ? ପି ଏ ସମାନ x2 minus x1 x minus 0 ର ବର୍ଗ ପ୍ଲସ୍ 0 ମାଇନସ୍ 2 0 ମାଇନସ୍ 2 ର ବର୍ଗର ରୁଟ୍ ଓଭର ସମାନ। ମୁଁ ମନ ଇଚ୍ଛା ନେଇଛି, କଟି ନପାରେ, କିନ୍ତୁ ଯେଉଁ ଏକ୍ଜାମରେ ଆସିବ କି ବହିରେ ଦେଇଥାଏ ସବୁ ଠିକ ଠାକ ଆସିବ, ହେଲା? ତାହେଲେ କେତେ ହବ? ଇଏ ଏକ୍ସ ସ୍କୋୟାର ପ୍ଲସ୍ 4 ର ରୁଟ୍ ଓଭର ପି ଏ ସମାନ ହେଲା। ସେମିତି ସେଇ ଟାଇପର ପି ବି ଇଏ ଆଉ ୟାକୁ ନେଇକି ବାହାର କରିଦବ, ହଁ ନା? ପି ଏସ୍ ପି ବି ଏମିତି ବାହାରିଯିବ। ଦେଇଛି କଣ, ସେମାନେ ସମଦୂରବର୍ତ୍ତୀ, ତାପରେ କହିବ ପି ଏ ସମାନ ପି ବି, ତାହେଲେ ଏଇଟା ଯାହା ବାହାରି ପାଇଛ ପୁଣି ପି ବି ଯାହା ପାଇଛ ଏଇଟା ସମାନ ସେଇଟା, ରୁଟ୍ ଓଭର ଉଭୟ ପଟ ହଟେଇ ଦବ, ତାପରେ ସମାଧାନ କରିଦବ। ବୁଝିହେଲା? ବୁଝିପାରିଲ? ତାହେଲେ ହେଇଯିବ, ହେଲା? ଏମିତିଆ କ୍ୱେଶ୍ଚେନ୍ ବି ଆସିବ, ଏମିତି କ୍ୱେଶ୍ଚେନ୍ କରିହେବ, ହଁ ନା? କିମ୍ବା ତିନିଟା ବିନ୍ଦୁ ଦେଇଥିବ, ହେଲା? ତିନିଟା ବିନ୍ଦୁ ଦେଇଥିବ, ଧରିଯାଅ ଏ ୱାନ୍ ମୁଁ ଏମିତି ଲେଖୁଛି, ବି ୱାନ୍, ଏ ଟୁ ବି ଟୁ ଆଉ ଏ ଥ୍ରୀ ବି ଥ୍ରୀ ଏମିତି ଦେଇଛି, ହେଲା? ସରି, ଏଇଟା ଏ ନାହିଁ, ଏକ୍ସ ୱାନ୍ ନେଇଯାଅ, x1 y1 x2 y2 x3 y3, ତିନିଟା ବିନ୍ଦୁ ଦେଇଥିବ। ଆରେ ଏକ୍ସ ୱାଇ ଦେଇନଥିବ, ହେଲା? ଦେଖେଇଥିବ ଯେ ପ୍ରମାଣ କର ଏମାନେ ଏକ ସମଦ୍ୱିବାହୁ ତ୍ରିଭୁଜର ସ୍ଥାନାଙ୍କ ହବ ନା ନାହିଁ? ଏଇ ଦିଟା ବାହାର କରିଦେଲ, ଧର A P Q R, P Q Q R, ତାପରେ ଆର୍ କ୍ୟୁ ସବୁ ବାହାର କରିଦେଲ। ଦେଖିବ ପି କ୍ୟୁ ସମାନ କ୍ୟୁ ଆର୍ କି କଣ କୋଉ ଦିଟା ସମାନ ହେଇଗଲେ କହିବ ହଁ ଏମାନେ ସମଦ୍ୱିବାହୁ ତ୍ରିଭୁଜର ତିନୋଟି ବିନ୍ଦୁ। ବୁଝି ହେଉଛି? ବୁଝିପାରୁଛ? କିମ୍ବା ଆସିବ କଣ ଯେ ପ୍ରମାଣ କର ଏମାନେ ସମଦୂରବର୍ତ୍ତୀ କି ହଁ ସମଦ୍ୱିବାହୁ ତ୍ରିଭୁଜର କିମ୍ବା ସମବାହୁ ତ୍ରିଭୁଜର ସ୍ଥାନାଙ୍କ, ଏମିତି ପ୍ରମାଣ କରିପାରିବ ନା ନାହିଁ?
ଆଉ କ୍ୱେଶ୍ଚନ କଣ ଆସିପାରିବ ଯେ ଦର୍ଶାଅ ଯେ ଏମାନେ ଏକ ସମକୋଣ ତ୍ରିଭୁଜର ତିନୋଟି ସ୍ଥାନାଙ୍କ ହେଇପାରେ ନାହିଁ। ଏଇ ଦିଟା ଦୂରତା, ଏଇ ଦୂରତା, ତାପରେ ଏଇ ଦିଟା ଦୂରତା ନେଇଗଲ, ହେଲା, ବୁଝିପାରିଲ? ତାପରେ ଦେଖିବ ଦିଟାର ବର୍ଗର ସମଷ୍ଟି ତୃତୀୟର ବର୍ଗର ସମଷ୍ଟି ସହିତ ସମାନ ହଉଛି, ନା? ସେଇଥିପାଇଁ ଆମେ କହିଦେବା ଅତଏବ ଏମାନେ ଏକ ସମକୋଣ ତ୍ରିଭୁଜର ତିନୋଟି ସ୍ଥାନାଙ୍କ। କରିହେବ ନା ଏମିତିଆ କ୍ୱେଶ୍ଚନ ସବୁ? ବୁଝି ହେଉଛି? ହବ। ଏବେ ଆଗକୁ ଯିବା, ଲେଖିଦବ ନା ହେଇଯିବ? ଯଦି ଚାହୁଁଛ ସୂତ୍ର ଡେରିଭେସନ ଲେଖିପାର, ଅବଶ୍ୟ ବହିରେ ଅଛି। ବୁଝିପାରୁଛ? କ୍ୱେଶ୍ଚନ ଗୋଟେ ତ ଏକ୍ଜାମ୍ପଲ ଛାଡ଼, ଏତିକି ଦିଅ। ଲେଖିବାକୁ ଚାହୁଁଛ ତ ଫଟାଫଟ ଲେଖିଦିଅ। ଏବେ ଦେଖିବା ବିଭାଜନ ସୂତ୍ର। କଣ ଦେଖିବା? ବିଭାଜନ ସୂତ୍ର। ହେଲା, ଦେଖ ବିଭାଜନ ସୂତ୍ର ଆମେ ଟିକେ ଟିକେ ଅଙ୍କନରେ ଟିକେ ଟିକେ ଶିଖୁଥିଲୁ ବିଭାଜନ ବିଷୟରେ। ସେଇ ବିଭାଜନ ସୂତ୍ର। ବିଭାଜନ ମାନେ କଣ? ଦେଖ, ଧରାଯାଉ ଗୋଟେ ରେଖାଖଣ୍ଡ ଅଛି, ହେଲା, ଏ ବି, ତାହେଲେ ୟା ମଧ୍ୟରେ ଗୋଟେ ବିନ୍ଦୁ ଥିବ କ୍ୟୁ, ଯିଏକି ଆମକୁ କଣ ଏମ୍ ଅନୁପାତ ଏନ୍ ରେ ବିଭାଜନ କରିଥାଏ। ଅଙ୍କନ ଶିଖିଛେ ନା ନାଇଁ? ମନେ ପଡୁଛି? ଏମିତି ଅଙ୍କନ କରୁଥିଲେ ଗୋଟେ, ମନେ ପଡୁଛି ତ? ହଁ ନା ନାଇଁ? ଅଙ୍କନରେ ଶିଖିଛୁ ଅଲରେଡି। ତ ଏଇଟାକୁ ଆମେ କେମିତି କରିବା? ହେଲା, ଆମେ କଣ ଗୋଟେ ସରଳରେଖା କଥା ଚିନ୍ତା କରିବାନି, କାରଣ ସେଇଟା ତ ସିଧା ମାପିକି କରିଦେଇ ପାରିବା। ବୁଝିପାରୁଛ? ଆମେ ଏଠି ଚିନ୍ତା କରିବା କାହା କଥା ନା ଗୋଟେ ସ୍ଥାନାଙ୍କ ଜ୍ୟାମିତି କଥା। ହେଲା, ଡାଇରେକ୍ଟ କରୁଛି। ୟା ପାଇଁ ସୂତ୍ର ଆମେ ଆଗ ବାହାର କରିଦବା। ହେଲା, ଧରାଯାଉ ଦିଟା ବିନ୍ଦୁ ଅଛି ପି କ୍ୟୁ, ପି କ୍ୟୁ, ହେଲା, ପି ର ସ୍ଥାନାଙ୍କ ଦେଇଛି x1 y1, Q ର ଦେଇଛି x2 y2। ହେଲା, ତାହେଲେ ଏଇଠି କୋଉଠି ନା କୋଉଠି ଗୋଟେ ବିନ୍ଦୁ ଅଛି ଆର୍, ଯାହାର ସ୍ଥାନାଙ୍କ ଆମେ ନେଇଯିବା x ଆଉ y, simple x y ନେଇଯିବା। ହେଲା, ବୁଝିପାରୁଛ? ଆଚ୍ଛା, ଏଇ ବିନ୍ଦୁଟା ଏମିତି ନା ପି ଆଉ ଆର୍ ର ଦୂରତା m ହେଲେ ଆର୍ ଆଉ କ୍ୟୁ ର ଦୂରତା n ହବ। ଏଇଟା m ଏକକ, ତାର ହଉଛି କଣ n ଏକକ। ତା ମାନେ କଣ ଏଇ ଆର୍ ବିନ୍ଦୁଟା ପି କ୍ୟୁ କୁ m ଅନୁପାତ n ରେ ବିଭାଜକ। ସେ 1 ଅନୁପାତ 1 ହେଇପାରେ, 1 ଅନୁପାତ 2 ହେଇପାରେ, ଯାହା ବି ହେଇପାରେ। ସେଠି ଆମେ ଲେଖିଥିଲେ m ଅନୁପାତ n ରେ ବିଭାଜନ କରିଛି। ହେଲା, ତାହେଲେ ଏଇ ବିନ୍ଦୁଟାକୁ ଆମେ କେମିତି ବାହାର କରିବା? ଯଦି ଆମକୁ ଦିଆହେଇଥିବ m ଅନୁପାତ n ଦିଆହେଇଥିବ, ଗୋଟେ 2 ଅନୁପାତ 1 ଧରାଯାଉ, ହେଲା, ତାହେଲେ ପି ର ସ୍ଥାନାଙ୍କ, ସରି, ପି କ୍ୟୁ ର ସ୍ଥାନାଙ୍କ ଦିଆହେଇଛି, m ଆଉ m ର, m ଆଉ n ର ମାନ ଦିଆହେଇଯାଇଛି, ଆମକୁ ମାଗିଛି r ର ସ୍ଥାନାଙ୍କ, କେମିତି କରିବେ? ବୁଝି ହେଉଛି? କିମ୍ବା କଣ ନା r ର ସ୍ଥାନାଙ୍କ ଦେଇଥିବ, m ଆଉ n ର ମାନ ମାଗିଥିବ, ଏଇ ଟାଇପର। ବୁଝିହେଲା କେମିତି କରିବା? ସେଇଥିପାଇଁ ସେମ୍ ଜିନିଷ ସେଠି କଣ କରୁଥିଲେ ନା ଏଇଠୁ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରୁଥିଲେ, ହଁ ନା ନାଇଁ? ଏଠି ସେୟା କରିବା, ଏଇଠୁ 90 ଡିଗ୍ରୀ ଅଙ୍କନ କରିଦବା, ଏଇଠୁ ମଧ୍ୟ 90 ଡିଗ୍ରୀ ଅଙ୍କନ କରିଦବା। ହେଲା, ଠିକ ସେମିତି ଏପଟକୁ ସେୟା କରିବା, ଏଠୁ 90 ଡିଗ୍ରୀ, ଏଠୁ 90 ଡିଗ୍ରୀ, ପୁଣି ଏଇଠୁ ବି 90 ଡିଗ୍ରୀ, ଏଠୁ ଯୋଡ଼ି ଦିଅ। ହେଲା, ବୁଝିପାରିଲ? ଆଚ୍ଛା ଦେଖ, ତା ଆଗରୁ ଗୋଟେ ଜିନିଷ ଆଗ ବୁଝେଇ ଦିଏ। ଏଇ ଦିଟା ତ୍ରିଭୁଜକୁ ଚିନ୍ତା କର ଟିକେ। ଇଏ ତ ଦେଖ, ଏଇ ଦିଟା ସମାନ୍ତର, ଇଏ ଆଉ ଇଏ ସମାନ୍ତର, ୟା ପ୍ରତି 90 ଡିଗ୍ରୀ ନା, ଇଏ ଆଉ ଇଏ ସମାନ୍ତର ହେଇକି ଅଛନ୍ତି। ୟା ସହିତ ଯଦି 90 ଡିଗ୍ରୀ, ୟା ସହିତ ମଧ୍ୟ 90 ଡିଗ୍ରୀ ହବ ଏଇ ରେଖା, ତାହେଲେ ଇଏ ମଧ୍ୟ ହବ କେତେ? 90 ଡିଗ୍ରୀ। ସେମିତି ଇଏ ବି ହବ 90 ଡିଗ୍ରୀ। ବୁଝିପାରୁଛ? ଏଇ ରେଖା ଆଉ କିଏ ଏଇ ରେଖା ଛେଦକ ଇଏ ପାଇଁ ଏଇ କୋଣ ଆଉ ଏଇ କୋଣ ଦୁଇଟା ଏକାନ୍ତର କୋଣ, ସରି ଅନୁରୂପ କୋଣ, ଅନୁରୂପ କୋଣ ମାନଙ୍କ ପରିମାଣ ସମାନ, ତ ଏଇ ଦୁଇଟା ମଧ୍ୟ ସମାନ। ତାହେଲେ ଅବଶିଷ୍ଟ କୋଣକୁ ଅବଶିଷ୍ଟ କୋଣ ସମାନ ହେଇଯିବ, ହଁ ନା? ବୁଝିପାରୁଛ? ତାହେଲେ କଣ ନା ଏଇ ଦିଟା ତ୍ରିଭୁଜ କଣ ହବ? ସଦୃଶ ହେଇଯିବ। ଏଇ ଦିଟା ତ୍ରିଭୁଜ କଣ ହେଇଯିବ? ସଦୃଶ ହେଇଯିବ। ବୁଝିପାରିଲ କି? ଏଟାକୁ ଏସ୍, ୟାକୁ ଟି ନା ଦେଇଦିଅ। ହେଲା, ବୁଝିହେଲା? ତାହେଲେ ଏଇ ଦିଟା କଣ କହିପାରିବା? ସଦୃଶ ତ୍ରିଭୁଜ ଆମେ କହିପାରିବା। ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଦୂରତା ସବୁ ବାହାର କରିବା। ହେଲା, ଆଚ୍ଛା ଏଇ ଦୂରତା କେତେ ହବ ରେ? ଏଇଠୁ ଏତିକି କେତେ ହବ ଚିନ୍ତା କର। ଏଇଠୁ ଏତିକି ଯେତିକି, ସେଇଠୁ ୟାକୁ ଯଦି ବାଦ କରି ଦିଆଯାଏ ତାହେଲେ କେବଳ ଏଇଟା ରହିବ ନା ନାଇଁ? ହଁ ନା ନାଇଁ? ଏଇଠୁ ଏତିକି କେତେ ଆମର ଏକ୍ସ, ଖାଲି ଏକ୍ସ ନା ନାଇଁ? ଆରେ ଆର ର ଆମେ ଏକ୍ସ ଆଉ ୱାଇ ନେଇଛେ, ତ ଏଇଠୁ ଏତିକି ହେଇଗଲା ଆମର ଏକ୍ସ, ଆଉ ଏଇଠୁ ଏତିକି ହଉଛି ଆମର ଏକ୍ସ ୱାନ୍।
ତାହେଲେ ଏଇଟା କ'ଣ ହେଇଯିବ? ଏଇ ଦୂରତା ହେଇଯିବ x minus x1, ବା ଏଇଟା ହେଇଗଲା x minus x1। ବୁଝିପାରିଲ କି? ବୁଝିହେଲା? ଆଚ୍ଛା, ସେମିତି ଏଇ ଦୂରତା କେତେ ହବ? ଏଇଠୁ ଏତିକି ଟୋଟାଲ କେତେ? x2। ଏଇଠୁ ଏତିକି, ଏଇଠୁ ଏତିକି କ'ଣ x2 ନା? ପୁଣି ଏଇଠୁ ଏତିକି ଏଇଟା କ'ଣ ଆମର ସିମ୍ପଲ x। ତାହେଲେ କେତେ ହବ ନା x2 minus x। ବୁଝିପାରିଲ କି? ବୁଝିପାରିଲ? ଠିକ ସେମିତି ଦେଖ, ଏଇ ପଟକୁ ଦେଖ, ଏଇ ପଟକୁ ଦୂରତା ଦେଖ। ଏଇଠୁ ଏତିକି ଟୋଟାଲ କେତେ? ଏଇଟା ଆମର y, ଏତିକି ପର୍ଯ୍ୟନ୍ତ y, ଏତିକି ପର୍ଯ୍ୟନ୍ତ କେତେ? y1। ତାହେଲେ ଏଇ ଏତିକି କେତେ ହବ? Y minus y1। ବୁଝିପାରିଲ? ବୁଝିହେଲା? ଏଇ ଦୂରତା ବର୍ତ୍ତମାନ QT total ଏଇଠୁ ଏତିକି କେତେ? y2। ଆଉ ଏଇଠୁ ଏତିକି, ଏଇଠୁ ଏତିକି ହଉଛି y। ତେଣୁ y2 minus y, y2 minus y। ବୁଝିପାରିଲ? ଏତିକି ବୁଝିହେଲା? ବୁଝିହେଲା ତାହେଲେ? ଆଚ୍ଛା ଦେଖ, ବର୍ତ୍ତମାନ RPS ତ୍ରିଭୁଜ ସଦୃଶ, RPS ସଦୃଶ QRT, QRT ତ୍ରିଭୁଜ, ହଁ ନା ନାଇଁ? ବୁଝିପାରିଲ? ଆଚ୍ଛା, ତାହେଲେ କଣ ହବ ଦେଖ, P ଏଇଠି ଏହାର କର୍ଣ୍ଣ, ଏଇ ତ୍ରିଭୁଜର କର୍ଣ୍ଣ କିଏ? PR, PR ହେଲା ବାଇ କର୍ଣ୍ଣ ବିଭକ୍ତ ଏଇଟାକୁ ଅବଶିଷ୍ଟ କୋଣର ସାମ୍ନା କିଏ? PS, PS ସମାନ ହେଇଯିବ ଏହାର ଅନୁପାତ କାହାର? କର୍ଣ୍ଣ ହଉଛି RQ, RQ Bai କଣ RT, RT। ବୁଝିପାରିଲ? କର୍ଣ୍ଣ ବିଭକ୍ତ ଅବଶିଷ୍ଟ କୋଣର ସାମ୍ନା, କର୍ଣ୍ଣ ବିଭକ୍ତ ଅବଶିଷ୍ଟ କୋଣର ସାମ୍ନା। ବୁଝିହେଲା? ସମାନ PR, PR ଆମକୁ କଣ ଦେଇଛି? M, PR ଦେଇଛି M Bai PS କଣ ଦେଇଛି ନା x minus x1 ସମାନ RQ, RQ ଆମକୁ କଣ ଦେଇଛି? N by RT, RT ଦେଇଛି କଣ ଆମକୁ? ଆମେ ପାଇଛେ କଣ x2 minus x, x2 minus x, ହଁ ନା? ଏବେ ବଜ୍ର ଗୁଣନ କରିଦିଅ। That imply ତାହେଲେ କଣ ହବ? M into ଏଇଟା x2, mx2 minus mx equal to nx minus n x1, ହଁ ନା ନାଇଁ? ବୁଝିପାରୁଛ? ଏବେ କଣ କରିବା? X ବାଲା ଗୋଟେ ପଟକୁ ନେଇଯାଅ ଆଉ ବାକି ଆଉ ଗୋଟେ ପଟକୁ। ତେଣୁ ଦେଖ, mx2 ତା ପାଖକୁ ୟାକୁ ଆଣି ଆସ ପ୍ଲସ୍ nx1 ହେଲା ସମାନ ଏଇଟାକୁ ସେପଟକୁ ନେଲେ କଣ ହବ? Plus mx plus nx। ବୁଝିପାରିଲ? ବୁଝିପାରିଲ? ହଁ। That implies, ଏଠି ଲେଖୁଛି, that implies କଣ ହବ? ଏ ବାଁ ପଟଟା ରହୁ, m x2 plus nx1 equal to x common ନେଇଗଲେ କଣ ହେଇଯିବ? M plus n। ଆମର ତ x ଦରକାର ନା, ତେଣୁ ଏଇଟାକୁ ଏପଟକୁ ଆଣି ଆସ m plus n କୁ। ତାହେଲେ m x2 plus n x1 ଏଠି ଗୁଣ ହେଇକି ଏପଟକୁ ଆସିଲେ ହରଣ ହେଇଯିବ m plus n equal to x। ବୁଝିପାରିଲ? ବୁଝିପାରିଲ? ଏକ୍ଜାକ୍ଟଲି ସେମ୍ ଏଇଟା ବିଭକ୍ତ ଏଇଟା, ଏଇଟା ବିଭକ୍ତ ଏଇଟା ନେଇକି କରିପାରିବା ଯେ y ସମାନ କଣ ହବ? ତାହେଲେ m x m y2 plus n y1 by m plus n। ତେଣୁ ଏଇଟା x ଆଉ y ର ସ୍ଥାନାଙ୍କ ପାଇଗଲେ। ବୁଝିହେଉଛି? ତାମାନେ କଣ r ର ସ୍ଥାନାଙ୍କ ପାଇଗଲେ। ବୁଝିପାରିଲ? ହେଲା? ଆଚ୍ଛା, ଏଟା ଲେଖିବ, ଦିଅ, ଲେଖିଦିଅ ଜଲ୍ଦି, ତାପରେ ୟା ନେଇକି ଗୋଟେ ଏକ୍ଜାମ୍ପଲ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ ନେବା। ଧରାଯାଉ ଆମକୁ ଦେଇଛି ସ୍ଥାନାଙ୍କ, ଦେଖ 2 3 ହେଲା ମାଇନସ୍ 4 ଆଉ 7 ହେଲା, ମାଇନସ୍ କେତେ ଦେଇଛି? 2 3 5 7, ସରି 3 4 5 7 5 ଆଉ 5 ଆଉ ମାଇନସ୍ 7 ହେଲା, 5 ଆଉ ମାଇନସ୍ 7। ଆଚ୍ଛା, ଏମାନଙ୍କୁ 3:4 ଅନୁପାତରେ ବିଭାଜନ, ଅନ୍ତର୍ବିଭାଜନ କରୁଛି ହେଲା। ଗୋଟିଏ ବିନ୍ଦୁ ଏଇ ଦିଟାକୁ କେତେ ନା 3:4 ଅନୁପାତରେ ବିଭାଜନ କରୁଛି, ତାହେଲେ ସେଇ ବିନ୍ଦୁର ସ୍ଥାନାଙ୍କ କେତେ? ବୁଝି ହଉଛି?
ତାହେଲେ ଏଇଟା ଦେଖ, ଏଇଟାକୁ ଆମେ ନେଇଯିବା କଣ x1, ଏଇଟା ହେଇଗଲା ଆମର y1, ଏଇଟା x2, ଏଇଟା y2, ଏଇଟା m, ଏଇଟା ଅଛି କଣ, ଏଇଟା x1, y1, ଏଇଟା m, ଏଇଟା ହେଲା n।
1, 2, 1, 5,
ଆମେ x ସମାନ କଣ ବାହାର କରିଦେଲେ? X equal ଆମେ ଜାଣିଛେ m x2, m x2 କେତେ 3 into 5 plus n x1, n କେତେ 4 into 2 by 4 3 7 ସମାନ କେତେ 3 5 15 ଯୁକ୍ତ 4 ଦୁଗୁଣେ 8 ବାଇ 7 ହେଲା।
5, 7, 15, 8,
ବୁଝି ହେଉଛି? ଆଚ୍ଛା, 8 5 13, 15 7 23 ବାଇ 7 ଯାହା ହେଇଗଲା।
23, 23,
ବୁଝି ହେଉଛି? ଆଉ ଗୋଟେ କେତେ ହବ? ସେମିତି y ବାହାର କରି ହବନି? ହବ ନା ନାହିଁ? କରିହବ ତାହେଲେ। ବୁଝିହେଲା? ଆଚ୍ଛା, ଏମିତି କ୍ୱେଶ୍ଚନ ହେଇଯିବ, କରୁନାହିଁ ହେଲା। ଆଉ ଅଲଗା କ୍ୱେଶ୍ଚନ କଣ ଆସିବ? ଏଇଠି ଦେଇଛି ଗୋଟେ, ଦେଖିବା। ଆଚ୍ଛା ହଁ, ତା ଆଗରୁ ଆଉ ଗୋଟେ ଜିନିଷ କହିଦିଏ। ଯଦି ଆମର m ଆଉ n ଟା 1:1 ହେଇଯାଏ, 1:1 ମାନେ କଣ ମଧ୍ୟ ବିନ୍ଦୁ, ବିନ୍ଦୁଟା କଣ ମଝି ବିନ୍ଦୁ ହେଲେ ଏପଟକୁ ଯାହା ସେପଟକୁ ସେଇଆ ନା, 1:1 ହେଇଯାଏ, ତାହେଲେ କଣ ହବ? X equal କଣ ଆମେ ଜାଣିଛେ m x2 plus n x1 by m plus n ସମାନ m ଜାଗାରେ 1 ଏଠି 1, ତାହେଲେ କଣ x2 plus x1 by 1 plus 1 2, ହଁ ନା ନାଇଁ?
M plus N,
ସେମିତି y ସମାନ ହେବ କେତେ? Y1 plus y2 by 2, ହଁ ନା?
2,
ବା ଏଟାକୁ ଲେଖିପାରିବା x1 plus x2 by 2। ତ ମଧ୍ୟ ବିନ୍ଦୁ କଣ ହବ ତାହେଲେ? ଦିଟା ରେଖାଖଣ୍ଡ ମଧ୍ୟ ବିନ୍ଦୁ କଣ x1 plus x2 by 2, y1 plus y2 by 2, ଏଇଟା ହଉଛି ମଧ୍ୟ ବିନ୍ଦୁ।
2,
କ୍ୱେଶ୍ଚନ ଗୋଟେ ଦେଖ, ଧରାଯାଉ ଆମ ପାଖରେ କ୍ୱେଶ୍ଚନ ଦେଇଛି ଯେ ଦେଖ ଏକ ରେଖାଖଣ୍ଡର ସ୍ଥାନାଙ୍କ, ଗୋଟିଏ ସ୍ଥାନାଙ୍କ 2 4 -2 4 -2 4 ଆଉ ମଧ୍ୟ ବିନ୍ଦୁ ଦେଇଛି, ମଧ୍ୟ ବିନ୍ଦୁ ଆମକୁ ଦେଇ ଦେଇଛି 1 2 1 2, ତାହେଲେ ଅନ୍ୟ ବିନ୍ଦୁଟି କେତେ ଲେଖିବ କଣ? ଧରାଯାଉ ଅନ୍ୟ ବିନ୍ଦୁ ହବ କେତେ ନା x2 y2, ଧରାଯାଉ ଅନ୍ୟ ବିନ୍ଦୁଟା ହେଇଗଲା ଆମର କଣ x2 y2, ବୁଝିପାରିଲ?
2,
ତାହେଲେ କଣ କରିବା? ଆମେ ଜାଣିଛୁ ମଧ୍ୟ ବିନ୍ଦୁ ସମାନ x1 plus x2 by 2 by 2, ମଧ୍ୟ ବିନ୍ଦୁ x ସମାନ ଏତିକି, y ସମାନ ହବ କେତେ y1 plus y2 by 2 ହେଲା।
2, 1, 2,
That implies x ସମାନ କେତେ ହବ ତାହେଲେ? ଦେଖ x2 plus minus 2 by 2, x ଜାଗାରେ କେତେ ପକେଇବ? X ଦେଇଛି ଆମକୁ 1, ହଁ ନା? ବୁଝିପାରିଲ? X ଜାଗାରେ 1 ଦେଇଛି, ମଧ୍ୟ ବିନ୍ଦୁ 1 ନା, 1 into 2 2 equal to x2 minus 2, ତାହେଲେ କେତେ ହବ? 2 2 4 equal to x2। ସେମିତି y ବାହାର କରି ହବ ନା ନାହିଁ? ତ ଅନ୍ୟ ସ୍ଥାନକୁ ବାହାର କରି ହବ ନା ନାହିଁ ଭଳିଆ, ହଁ ନା ନାହିଁ? ବୁଝିପାରୁଛ? ଆଚ୍ଛା, ଏଇ କ୍ୱେଶ୍ଚନ ହିଁ କରିବା। ରୁହ ରୁହ, ଏଇଟା ହିଁ କରୁଛି, ଦେଖିବା। ହେଲା, ସେମିତି y କେତେ ବାହାରିଯିବ? ଏଇଠୁ ଆଉ ଗୋଟେ କରିବା। Y2, y2 କଣ ହବ? ଆମେ ଜାଣିଛେ, ସରି, y equal to ଆମେ ଜାଣିଛେ କଣ y1 plus y2 by 2, ହଁ ନା? y1 plus y2 by 2। ଚલો ଦେଖ, ଇକ୍ୱାଲ ଟୁ କଣ ହବ? Y1 କେତେ ଅଛି ଆମର? 4 ପ୍ଲସ୍ y2 by 2, ହଁ ନା ନାଇଁ? That implies y ଟା କେତେ ଦେଇଛି ଆମକୁ? 2, 2 ଇକ୍ୱାଲ ଟୁ ହେଇଗଲା 4 ପ୍ଲସ୍ y2 by 2, ବୁଝିପାରୁଛ ନା ନାଇଁ? ତାହେଲେ 2 ଦୁଗୁଣେ 4 equal to 4 plus y2, that implies 4 minus 4 0 equal to y2, ବୁଝିହେଲା?
2, 0,
ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କେତେ ପାଇଲେ ନା ଆମେ କେତେ 4 ଆଉ 0, ବୁଝି ହେଉଛି?
0,
ଏଇଟା ବି ହେଇଯିବ, ମଧ୍ୟ ବିନ୍ଦୁ ଦେଇଛି, ତାହେଲେ ଆଉ ଗୋଟେ ସ୍ଥାନାଙ୍କ କେତେ ହବ, ହବ ନା ନାଇଁ? ବା ଅଲଗା ଟାଇପର ୟାକୁ ପଚାରି ପାରିବ। ଦେଖ ଏଇଠୁ ଆଉ ଗୋଟେ କ୍ୱେଶ୍ଚନ ଫ୍ରେମ୍ କରୁଛୁ, ଏମିତି ଥିବ କ୍ୱେଶ୍ଚନ ଦେଇଥିବ ଯେ ଦୁଇଟି ବିନ୍ଦୁକୁ, ହେଲା ଦେଖ ଦୁଇଟି ବିନ୍ଦୁକୁ, ଏଇଟା କଣ ଦେଇଥିଲା ଆମକୁ? ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦେଇଥିଲା, ହଁ ନା? ଦୁଇଟି ବିନ୍ଦୁକୁ, ହେଲା, ମଧ୍ୟ ବିନ୍ଦୁ ନ ନେଇକି ହଉ ଆମେ ନେବା, ଠିକ ଅଛି, 1 କୁ ନେଇଯିବା, ହେଲା। ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଏତିକି ଦେଇଛି, ଏଇଟା ଦିଟା ବିନ୍ଦୁ ହେଲା, ଏଇଟା ହଉଛି ତାଙ୍କର ମଧ୍ୟବିନ୍ଦୁ, ଏତିକି ଦେଇଥିବ। ହେଲେ ଏଇ ବିନ୍ଦୁ ଉକ୍ତ ସରଳରେଖାକୁ କେଉଁ ଅନୁପାତରେ ବିଭାଜନ କରେ? କେଉଁ ଅନୁପାତରେ ବିଭାଜନ କରେ? ଆମେ ସବୁଠୁ ବେଷ୍ଟ କଣ କରିବା ନା କଣ ନେବା? ଏଚ୍ ଆଉ କେ ନେଇପାରିବା, ନହେଲେ କେ ଇଣ୍ଟୁ 1 ଯାହା ହେଲେ ନେବା। ଧରାଯାଉ ଆମେ କହିବା, ଧରାଯାଉ ଉକ୍ତ ବିନ୍ଦୁ ହେଲା ରେଖାଖଣ୍ଡକୁ k into 1 ରେ ବିଭାଜନ କରେ। ହେଲା, ତାହେଲେ ଏଇଟା ହେଇଗଲା ଆମର କଣ m, ଏଇଟା ହେଇଗଲା ଆମର n, ହଁ ନା ନାଇଁ? ଏଇଟା ହେଇଗଲା ଆମର, ଏଇଟା ତ ମଧ୍ୟବିନ୍ଦୁ ସ୍ଥାନାଙ୍କ ନା, ଛାଡ଼, ବୁଝି ହେଉଛି? ବୁଝିପାରୁଛ? ଆଚ୍ଛା, ଆମକୁ ଦେଇଛି କଣ ତାହେଲେ? କଣ ଆମେ ଜାଣିଛେ ମଧ୍ୟବିନ୍ଦୁ ସମାନ କଣ? x ସମାନ ଜାଣିଛେ କଣ ନା m x2 plus n x1 by m plus n, ହଁ ନା ନାଇଁ? M ଜାଗାରେ କେତେ ନେଇଛେ ଆମେ? K। M ଜାଗାରେ ନେଇଛୁ k। X2 ଆମର କେତେ? 4 plus 1 into x1 କେତେ? ମାଇନସ୍ 2, ବୁଝିପାରୁଛ? By k plus 1। That implies x ଟା କେତେ ଆମକୁ ଦେଇଛି? 1। 1 equal to ହେଇଗଲା 4k plus, sorry, plus minus minus 2k 2 by k plus 1, ଏଇଟା ହେଇଗଲା ନା? That implies ତାହେଲେ କେତେ ହେଲା? K plus 1 equal to 4k minus 2।
minus
That implies 4k କୁ, sorry, k କୁ ସେପଟକୁ ନେଇଯାଅ, ତାହେଲେ 1 plus 2 equal to 4k minus k, ହଁ ନା?
K.
ତାହେଲେ 3 equal to k ରୁ 4k ରୁ k ଗଲେ କେତେ ହବ?
3K.
3k। 3 3 cancel, that implies 1 equal to k।
K.
ତାହେଲେ ହେଲା, ତେବେ ଉକ୍ତ ବିନ୍ଦୁ ରେଖାଖଣ୍ଡକୁ k into 1 ରେ 1 ସମାନ k ଜାଗାରେ କେତେ ଲେଖିବ? 1 into 1 ରେ ବିଭାଜନ କରେ। ବୁଝିପାରୁଛ ମୁଁ କଣ କଲି? ଯଦି ଆମକୁ କହିଥାଏ ଏହାର ଅନୁପାତ, କେଉଁ ଅନୁପାତ, ମଧ୍ୟବିନ୍ଦୁ ସ୍ଥାନାଙ୍କ, ମଝି ବିନ୍ଦୁ ଗୋଟେ ସ୍ଥାନାଙ୍କ ଦେଇଥିବ, ତାଙ୍କର ଅନୁପାତ ବାହାର କରିବାକୁ ଦେଇଛି। ହେଲା, ଧରାଯାଉ ଏମିତି କେ, ଧରାଯାଉ ଏଇଟା ନାହିଁ, ଅଲଗା କେସରେ କେ ସମାନ ବାହାରିଲା ତୁମର 2 2 by 3। ଧରାଯାଉ କେ ଏମିତି ବାହାରିଥାନ୍ତା, ହେଲା, ଆମେ ଜାଣିଛେ କେ ଇଣ୍ଟୁ 1, ତାହେଲେ କଣ 2 by 3 into 1 ଏମିତି ଲେଖିଥାନ୍ତେ। ତାପରେ କଣ 3 କୁ କାଟିବାକୁ ଚେଷ୍ଟା କରେ, ଗୁଣନ 3 କରିଦେବା, 2 by 3 into 3 ଏପଟ କରିଥାନ୍ତେ 1 into 3 ସମାନ କେତେ ହେଲା? 3 3 cancel, 2 into 3 ଏମିତି ବାହାରେ। ବୁଝିପାରୁଛ? ବୁଝିପାରିଲ? ତେଣୁ ଏଇଟା ଚେଷ୍ଟା କରିଥିବ। ହେଲା, ବୁଝିହେଲା? ତା ବାଦେ ଅନ୍ତର୍ବିଭାଜନ ତ ଗଲା, ଆଉ ଗୋଟେ ବହିର୍ବିଭାଜନ ଆସେ। ଅଙ୍କନ ମନେ ପକା, ବହିର୍ବିଭାଜନ କଣ? ବାହାରେ ଗୋଟେ ବିନ୍ଦୁ ଥିଲା, ସେଇଠି ଥିବ। ବହିର୍ବିଭାଜନର ସୂତ୍ର ହଉଛି କଣ ନା କାଲି ସବୁ କ୍ୱେଶ୍ଚନ ଆନ୍ସର କରିବା। ହେଲା, ଏହାର ବହିର୍ବିଭାଜନ କେମିତି ହୁଏ ଦେଖ। X ସମାନ ହୁଏ ଆମର ଏଇଠି କଣ ହଉଥିଲା? M x2 plus n x1 plus ହଉଥିଲା, ବାଇ m minus n ହୁଏ। ସେମିତି y କଣ ହବ? M y2 minus n y1 by m minus n। ଏଇଟା ହଉଛି ବହିର୍ବିଭାଜନର ସୂତ୍ର। ହେଲା, ପ୍ରମାଣ କରିବା ଦରକାର ନାହିଁ, ବୁଝି ହେଉଛି? ପ୍ରମାଣ ଆସିବ ନାହିଁ, କିନ୍ତୁ ୟାକୁ ନେଇକି କ୍ୱେଶ୍ଚନ ଆସିବ ଆମର। ବୁଝି ହେଉଛି? ଏଇଠି ମଧ୍ୟ ସେମ୍ ଷ୍ଟାଇଲ କରିବ। ବୁଝି ହେଉଛି? ବୁଝି ହେଲା? ତାହେଲେ ହବ ଅନ୍ତର୍ବିଭାଜନ ହେଲେ ଏଠି ପ୍ଲସ୍, ବହିର୍ବିଭାଜନ ହେଲେ ମାଇନାସ। ବୁଝି ହେଉଛି? ତା ବାଦେ ଆମର ଆଉ ଗୋଟେ ଲାଷ୍ଟ କନସେପ୍ଟ ଆସୁଛି ଏଠିକାର, ତ୍ରିଭୁଜର କ୍ଷେତ୍ରଫଳ। ଆଉ ଗୋଟେ ଆସୁଛି କଣ ସେଟା କହିଦଉଛି। ହେଲା, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି, ତ୍ରିଭୁଜର କ୍ଷେତ୍ରଫଳ କାଲିକୁ ସବୁ ଦେଖିବା। ତାପରେ ଏକ୍ସରସାଇଜ। ତ୍ରିଭୁଜର କ୍ଷେତ୍ରଫଳ କଣ ହୁଏ ଦେଖ। କ୍ଷେତ୍ରଫଳ ସମାନ ହୁଏ ହାଫ ଇଣ୍ଟୁ, ଏଟା କିଛି ବହିରେ ଯଦି ଆମେ ତୁମେ ଡାଇରେକ୍ଟ ମୁଖସ୍ଥ କରିବାକୁ ଚେଷ୍ଟା କରିବ କଷ୍ଟ ହବ। କେମିତି ମନେ ରଖିବ ତାହେଲେ? ଏମିତି ଲେଖ, ଏକ୍ସ ଏକ୍ସ ଏକ୍ସ। ହେଲା, ଆଚ୍ଛା, ପ୍ରଥମେ କଣ ଆସିବ? x1, ତାପରେ x2, ତାପରେ x3, ତାପରେ y minus y, y minus y plus y minus y, ଏତିକି ଗଲା। 1 ପରେ କଣ ଆସିବ? 2।
ତାପରେ 3, ଏଠି 2 ଅଛି, 2 ପରେ 3, 1 2 3 ସବୁବେଳେ ବୁଲୁଥିବ, 2 3 1, ତାପରେ 3 2, 3 ପରେ କ'ଣ ହବ?
1, 3, 1, 2,
1 ନା 1, ତାପରେ 2, ସରିଲା। ଏଇଟା ହଉଛି ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରୁଛ? ଏହାକୁ ନେଇକି ଗୋଟେ କ୍ୱେଶ୍ଚନ ଆସିବ, ଥିବ x1 y1 x2 y2, ତିନିଟା କୋଅର୍ଡିନେଟ ଦେଇଥିବ, y3 ହେଲା ଦେଇଛି ଯେ ପ୍ରମାଣ କର ଏଇ ତିନିଟା ଏକ ରେଖାରେ ଅବସ୍ଥାନ କରିବେ, ଏକ ସରଳରେଖାରେ ଅବସ୍ଥାନ କରିବେ। ଦେଖ, ତିନୋଟି ବିନ୍ଦୁ ଯଦି ଏକ ସରଳରେଖାରେ ରୁହନ୍ତି, ତିନୋଟି ବିନ୍ଦୁ ଯଦି ଏକ ସରଳରେଖାରେ ରୁହନ୍ତି, ତାଙ୍କୁ ନେଇକି ତ୍ରିଭୁଜ ଅଙ୍କନ କରିପାରିବ? ଏ ତିନିଟା ନେଇକି ତ୍ରିଭୁଜ ଅଙ୍କନ କରିହେବ?
9,
କେବେ ନୁହେଁ। ତିନୋଟି ସରଳରେଖା ଏକ, ସରି, ତିନିଟା ବିନ୍ଦୁ ଏକ ସରଳରେଖା ଅବସ୍ଥାନ କଲେ ତାଙ୍କୁ ନେଇକି ଆମେ ତ୍ରିଭୁଜ ଅଙ୍କନ ସମ୍ଭବ କରିପାରିବା ନାହିଁ।
9,
ବୁଝିପାରୁଛ? ତ୍ରିଭୁଜ ଅଙ୍କନ ଯଦି ସମ୍ଭବ ହବ ନାହିଁ, ତାହେଲେ ଏଇ ତିନିଟାର ସ୍ଥାନାଙ୍କ ନେଇକି ଯଦି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାହେଲେ କେତେ ହବ? କ୍ଷେତ୍ରଫଳ 0 ହବ। ତ୍ରିଭୁଜ ହିଁ ନାହିଁ ତ କ୍ଷେତ୍ରଫଳ କେତେ ହବ? 0। ସେଇଥିପାଇଁ ତ ତ୍ରିଭୁଜ ହେଇପାରୁନି, ତ୍ରିଭୁଜ ହେଉନାହିଁ ବୋଲି ତାର କ୍ଷେତ୍ରଫଳ କେତେ ହେବ? 0।
0,
ତ ତୁମକୁ ଯଦି ପ୍ରମାଣ କରିବାକୁ ଦିଆ ହେଇଥାଏ ଯେ ଏଇ ତିନିଟା ସରଳରେଖା ଏକ ସରଳରେଖାରେ ଅବସ୍ଥାନ କରିବେ, ତାହେଲେ କଣ କରିବ ନା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦବ, ସମାନ 0 ହେଇଗଲା, ଅତଏବ ଏମାନେ ଏକ ରେଖୀ। ବୁଝିପାରିଲ? ବୁଝିପାରିଲ? ଆଉ କେମିତି ପ୍ରମାଣ କରିପାରିବ ତା ବାଦେ? ଯଦି ଏଇମାନଙ୍କୁ ଏକ ରେଖା, ଏଇ ଦିଟା ଦୂରତା ବାହାର କରିଦେଲ, ହେଲା, ତାପରେ ପୁଣି ଏଇ ଦିଟା ଦୂରତା ବାହାର କରିଦେଲ, ତାପରେ ଏଇ ଦିଟା ଦୂରତା ବାହାର କରିଦେଲ, ହେଲା। ଦେଖିବ ଯଦି ଯେକୌଣସି ଦୁଇଟା ଦୂରତା ମିଶିକି ଆଉ ଗୋଟେ ଦୂରତା ସହିତ ସମାନ ହେଇଯାଉଛି, ଦେଖ କେମିତି ଏଇ ଦିଟା ଦୂରତା ଏଇ ଦିଟା ଦୂରତା ମିଶିକି ଯଦି ଏହାର ଦୂରତା ସହିତ ସମାନ ହୁଏ, ତାହେଲେ ଏମାନେ ଏକ ରେଖାରେ ଅଛନ୍ତି, ହଁ ନା ନାଇଁ? ସେଇଆ କଲେ ଦୂରତା ସୂତ୍ର ପକେଇକି ମଧ୍ୟ ଆମେ ଏକ ରେଖୀ ପ୍ରମାଣ କରିପାରିବା। କେମିତି? ଏଇ ଦିଟା ଦୂରତା ବାହାର କରିଦେଲେ, ଏଇ ଦିଟା ମଧ୍ୟରେ ଦୂରତା ବାହାର କରିଦେଲେ, ତାପରେ ଅନ୍ୟ ଦୁଇଟା ଏଇ ଫାର୍ଷ୍ଟ ଆଉ ଲାଷ୍ଟ ମଧ୍ୟରେ ଦୂରତା ବାହାର କରିଦେଲୁ। ଯଦି ଦେଖିଲୁ ଯେକୌଣସି ଦିଟାର ସମଷ୍ଟି ତୃତୀୟ ସହିତ ସମାନ ହେଇଯାଉଛି, ତାହେଲେ ଜାଣିବା କଣ ଏମାନେ ଏକ ରେଖୀ ବୋଲି। ବୁଝିପାରିଲ? ବୁଝିହେଲା? ହେଲା, ତମର ସ୍ଥାନାଙ୍କ ଜ୍ୟାମିତିର କନସେପ୍ଟ ଏତିକି ଅଛି ବୋଧେ, ଆଉ ପ୍ରାୟ କିଛି ନାହିଁ। ହେଲା, ତେଣୁ ଏଇଗୁଡାକୁ ଦେଖିଥିବ, ହେଲା, ଏଇମାନଙ୍କୁ ନେଇକି ଦେଖିଥିବ। ଆଚ୍ଛା, ଆଉ ଗୋଟେ ଥିଲା କଣ? ଭର କେନ୍ଦ୍ର। ଭର କେନ୍ଦ୍ର କଣ?
9,
ଏଇଟା ନା ତ୍ରିଭୁଜର ମଧ୍ୟମା ମାନେ ଯେଉଁ ବିନ୍ଦୁରେ ଛେଦ କରନ୍ତି ସେଇ ବିନ୍ଦୁ କଣ କୁହାଯାଏ? ମତେ ଲାଗୁଛି ଏଇଟା ବୋଧେ ଆମର ଭର କେନ୍ଦ୍ର। ହେଲା, ଆଉ ଗୋଟେ ଜିନିଷ ମନେ ରଖିବ, ତ୍ରିଭୁଜର ମଧ୍ୟମା ମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି ସେମାନେ ସେଇ ବିନ୍ଦୁରେ 2:1 ଅନୁପାତରେ ବିଭାଜିତ ହୁଅନ୍ତି। ତା ମାନେ ଏଇଠୁ ହବ ଯଦି 2 ପାର୍ଟ, ଏଇଟା ହବ 1 ପାର୍ଟ।
1, 5,
ସେମିତି ଏଇଟା 2 ପାର୍ଟ, ଏପଟକୁ ହବ 1 ପାର୍ଟ, ଏପଟକୁ ଦୁଇ ଭାଗ, ଏପଟକୁ ଭାଗ, ସବୁ ଏଇ ଅନୁପାତରେ ବିଭାଜିତ ହୁଅନ୍ତି।
5।
ବୁଝିହେଲା? ବୁଝିପାରୁଛ? ଏମିତି ଥିବ। ଗୋଟେ ଗୋଟେ କ୍ୱେଶ୍ଚନ କେମିତି ଆସେ ଦେଖ, ଦେଖ। ଆଚ୍ଛା, ତ୍ରିଭୁଜ ସୂତ୍ର ଲେଖିନଥିଲ? କ୍ଷେତ୍ରଫଳ ସୂତ୍ର ହେଇଯିବ ନା ନାଇଁ? ଏକ୍ସ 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 ଲେଖିଦେଲ, y minus y, y minus y ଲେଖିଦେଲ, x1 x2 x3 ଆରମ୍ଭ କରିବ, ତାପରେ ତ 1 2 3 1 2 3 1 2 3 ଚଲେଇବ। ହେଲା, ଦେଖ ବର୍ତ୍ତମାନ କ୍ୱେଶ୍ଚନ ଗୋଟେ ଦେଖିବା। ଆମ ପାଖରେ ଧରାଯାଉ ଗୋଟେ କ୍ୱେଶ୍ଚନ ଅଛି ଯେ ଏମିତି ଥିବ, ଏଇଠି ଏଇଗୁଡ଼ିକ ତାର କଣ ନା ମଧ୍ୟ ବିନ୍ଦୁ, ବୁଝି ହେଉଛି? ତାହେଲେ ଏହାର କ୍ଷେତ୍ରଫଳ ବାହାର କରିହେବ ନା ନାହିଁ? ଏହାର ସ୍ଥାନାଙ୍କ କଣ ଦେଇଥିବ? x1 y1 x2 y2 x3 y3। ତାହେଲେ ଏହାର କ୍ଷେତ୍ରଫଳ ବାହାର କରିହେବ ନା ନାହିଁ? ହଁ ନା ନାହିଁ? କେମିତି କରିବ? ଏଇଟା ଦେଇଛି ମଧ୍ୟ ବିନ୍ଦୁର ସ୍ଥାନାଙ୍କ କେତେ ହେବ? x1 plus x3 by 2, ଏଇଟା ହବ କେତେ? Y2 plus y3 by 2। ଏହାର ସ୍ଥାନାଙ୍କ ପାଇଗଲ, ପୁଣି ଏହାର ସ୍ଥାନାଙ୍କ ସେମିତି ପାଇଯିବ ନା ନାହିଁ? ଏହାର ସ୍ଥାନାଙ୍କ ପାଇଯିବ ନା ନାହିଁ? ବାସ୍, ତାପରେ ସୂତ୍ର ପକାଅ ଏଇ ତିନିଟା ତୁମର x1 x2 x3 ନେଇକି। ବୁଝିହେଲା? ବୁଝିପାରୁଛ? ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ପକାଅ, ଏହାର କ୍ଷେତ୍ରଫଳ ବାହାରିଯିବ। ହେଲା, ବେଳେ ବେଳେ ଦେଇଥାଏ ଏହାର ସ୍ଥାନାଙ୍କ ଦେଇଥିବ, ଏହାର ସ୍ଥାନାଙ୍କ ଦେଇଥିବ, ଏହାର ସ୍ଥାନାଙ୍କ, ଏହାର ସ୍ଥାନାଙ୍କ ମାଗିଥିବ, କରିହବ ନା ନାହିଁ? ଦେଖ କେମିତି କରିବ। ଏଇଟା ମଧ୍ୟ ବିନ୍ଦୁ, ତାହେଲେ ୟାର ସ୍ଥାନାଙ୍କ ବାହାର କରି ହବ ନା ନାହିଁ? ହଁ ନା ନାହିଁ? ୟାର ସ୍ଥାନାଙ୍କ ବାହାର କରିଦେଲ। ଏଇଟା ତୁମେ ଜାଣିଛ, ଆଗରୁ ଦେଇଛି। ଆମେ ଜାଣିଛୁ ଏଇଟା 2:1ରେ ବିଭାଜିତ ହେଇଛନ୍ତି। ତାହେଲେ ଅନ୍ତର୍ବିଭାଜନ ସୂତ୍ର ପକେଇକି ୟାର ସ୍ଥାନାଙ୍କ ବାହାର କରିପାରିବା ନା ନାହିଁ? ବୁଝିପାରିଲ? ହବ ତାହେଲେ? ହେଲା, ହଉ, ତୁମେ ଚେଷ୍ଟା କରିଥାଅ ଏଇଠି। ହେଲା, କେତେ? 6 A B C ତିନିଟା ସାରା ଟ୍ରାଏ କର। ହେଲା, ବୁଝି ହେଉଛି? ଯଦି ନ ହଉଛି, ଯୋଉଟା ହଉନାହିଁ, ଆମେ କାଲିକୁ କରିବା। ଅବଭିୟସଲି ବହୁତ ଗୁଡ଼ା ହବ ନାହିଁ। ହେଲା, ଯୋଉଟା ହବ ଟ୍ରାଏ କରିବ। ଆଉ କାଲି ଆମେ ଏକ୍ସରସାଇଜ ଗୁଡ଼ା ସବୁ ଦେଖିବା। ହେଲା, ହଉ,